ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଯଥା ଜାଗର ଉପବାସରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଶିବ ଶୈବପୀଠରେ ଜାଗର ଉତ୍ସବ ପାଳିତ ହୋଇସାରିଛି ଓ ଖୋର୍ଦ୍ଧା ଜିଲ୍ଲାର ବାବା ଲୋକେଶ୍ୱର, ଘୋଡ଼ା ବାବା ଲୋକନାଥ, ବେଗିଟାଙ୍ଗି ବାବା ସୋମନାଥ, ଗୁଡୁମ ବାବା ନୀଳକଣ୍ଠେଶ୍ୱର ଏବଂ ବଙ୍ଗିଦା ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଜାଗର ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇସାରିଛି। ଆଜିର ଜାଗର ଉପବାସ ବୋଲି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଏହି ଶିବ ମନ୍ଦିରଗୁଡ଼ିକୁ ଦୀପ ପ୍ରଜ୍ୱଳିତ କରିବା ଲାଗି ଓ ଜାଗର ଉପବାସକୁ ସମାପ୍ତ କରିବା ଲାଗି ଆସିଥାନ୍ତି ଏବଂ କିଛି ଶୈବପୀଠରେ ପାଲା ସଂକୀର୍ତ୍ତନ ଏବଂ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଥାଏ ଓ ମହାଦୀପ ଉଠିବା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଜାଗର ଉପବାସଟିକୁ ଉଦଯାପିତ କରିଥାନ୍ତି।
ମୋ ନାଁ ହେଉଛି ବାମଦେବ ମହାପାତ୍ର, ଘର ବଙ୍ଗିଦା। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମୁଁ ଜଣେ ପୂଜକ।
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଏଠାରେ ଠାକୁର ବହୁ ପୁରାତନ ଯୁଗରୁ ଅଛନ୍ତି। ଆମ ବାପ ଗୋଷୀ ବାପ ତା ପୂର୍ବପୁରୁଷରୁ ମଧ୍ୟ ଏଠାରେ ଠାକୁର ବିରାଜମାନ କରିଛନ୍ତି। ଏଇ ବାଲୁଙ୍କେଶ୍ୱର ଦେବ ହେଉଛନ୍ତି ରାଜପ୍ରତିଷ୍ଠିତ ଠାକୁର ଏବଂ ତାଙ୍କର ମହିମା ଯଥେଷ୍ଟ ଅଧିକ ଅଟେ ଏବଂ ଆଖପାଖ ଏ ଅଞ୍ଚଳର ଯେଉଁ ଲୋକମାନଙ୍କୁ ପାଳି ଜ୍ୱର ହୁଏ, ସେମାନେ ଏଠାରେ ଆସି ପାଳି ଜ୍ୱର ପାଇଁ ଗୋଟିଏ ଗଛର ନଈକୁ ନେଇ ବୁଦି କରନ୍ତି। ବୁଦି କରି ତାକୁ ପିନ୍ଧିଲେ 2.5 ଦିନ ପରେ ଜ୍ୱର ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ। ପୂର୍ବରୁ ମନ୍ଦିର ନଥିଲା। ବାଲୁଙ୍କେଶ୍ୱର ଦେବ ଏକ ଚାଳ ଘରେ ପୂଜା ପାଉଥିଲେ। ବର୍ତ୍ତମାନକୁ 50, 40, 50 ବର୍ଷ ପୂର୍ବରୁ, 40 ବର୍ଷ, 50 ବର୍ଷ ପୂର୍ବରୁ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ରୂପରେ ମନ୍ଦିର ତିଆରି କରାଯାଇଛି ଏବଂ ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଅଛି। ଏଠାରେ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ଅବସ୍ଥିତ ଅଛି ଏବଂ ସେଇ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମା ଠାକୁରାଣୀ ମଙ୍ଗଳା, ଗଣେଶ, କାର୍ତ୍ତିକ, ପାର୍ବତୀ ଦେବୀଙ୍କ ମନ୍ଦିର, ସବୁ ମନ୍ଦିର ଏଠାରେ କରାଯାଇଛି ଏବଂ ଯେଉଁ ଚାଳ ଘର ଥିଲା, ଆଜି ସେସବୁ ରୂପରେଖ ସବୁ ବଦଳି, ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ଯାହା ହଉ, ଲୋକମାନଙ୍କର ସହଯୋଗ ଏବଂ ସାହାଯ୍ୟ ଯୋଗୁଁ ଏଠାରେ ଏକ ବିରାଟ ମନ୍ଦିର ସୃଷ୍ଟି ହୋଇପାରିଛି।
ଆଚ୍ଛା।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
କ'ଣ କହିବେ?
ଲୋକନାଥଙ୍କ ଉପରେ କିଛି କହୁଛି। ଧ୍ୟାୟ ନିତ୍ୟଂ ମହେଶಂ ରଜତଗିରିନିଭ୍ୟಂ ଚାରୁଚନ୍ଦାବତସಂ ରତ୍ନାକଳ୍ପଜଳାଙ୍ଗಂ ପରଶୁମୃଗବରା ବୃତ୍ତିହସ୍ତಂ ପ୍ରସନ୍ନಂ ପଦ୍ମାସୀନଂ ସମସ୍ତାସୁତମରଗଣୈ ବ୍ୟାଘ୍ରଂ କୃତିಂ ବସାନଦଂ ବିଶ୍ୱାଦଂ ବିଶ୍ୱବନ୍ଦ୍ୟଂ ନିଖିଳଭୟରಂ ପଞ୍ଚଭଗତಂ ତ୍ରିନେତ୍ରಂ ଅକର୍ମ କର୍ମଦାୟକ ପ୍ରଭୁ ଲୋକନାଥଙ୍କ ଦେବ ଚରଣ କମଳେ ସତଂ ସ୍ମରାମି। ସଂସାର ଦୁଃଖ ଦୁରିତ କ୍ଷୟକାରକଂ ସଂସାର ସର୍ବବିଘ୍ନ ବିନାଶନ ରୁଦ୍ଧି ପ୍ରଭୁ ଲୋକନାଥ ଦେବ ସର୍ବଶକ୍ତି ପ୍ରାପ୍ତ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତମାନଙ୍କ ଗହଳରେ ପ୍ରଭୁଙ୍କର ଅଷ୍ଟ ବହୁ ପ୍ରଭୁ ଲୋକନାଥ ଦେବ ସଦା ସର୍ବଦା ସଂସାରକୁ ସୁଖମୟ କରିଥାନ୍ତୁ ବୋଲି ବୋଲାନ ଏକବାର ହରି ବୋଲ, ଆହୁରି ଏକବାର ହରି।
ଯୋଉ ବାବାଙ୍କର ଏ ଯୋଉ ଆଜି ଜାଗର ପର୍ବ, ଏ ବିଷୟରେ କ'ଣ କହିବେ? କେତେ ଶ୍ରଦ୍ଧାଳୁ ଆସନ୍ତି ଆଉ କେତେ ପୁରାତନ ଇଏ ମନ୍ଦିର?
ଆଜ୍ଞା, ଏ ତ ପ୍ରଭୁଙ୍କର 300 400 ବର୍ଷର ଠାକୁର ପ୍ରଭୁ ସ୍ୱୟଂ ପାତାଳ ଫିଟା। ଭକ୍ତମାନଙ୍କର ଏ ଯେଉଁ ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ନଡ଼ିଆ, ଗୁଆ, ସାଲୁ ମାନସିକ କରିକି ବସନ୍ତି। ଭକ୍ତମାନଙ୍କର ଯେକୌଣସି ମାନସିକ ପ୍ରଭୁ କରନ୍ତି, ଯେଉଁ ଭକ୍ତମାନେ କରନ୍ତି, ସେ ମାନସିକ ଭକ୍ତମାନଙ୍କର ପୂର୍ଣ୍ଣ ହୁଏ। ଚୋରି, ସନ୍ତାନପତ୍ର, ଚାକିରି, କୌଣସି ମଣିଷର ଯାହା ଦୁଃଖ ଅଛି, ସବୁ କିଛି ସେମାନେ ସଂକଳ୍ପ କରି ନଡ଼ିଆ, ଗୁଆ, ସାଲୁ ବସାନ୍ତି। ମାନସିକ ଭକ୍ତମାନଙ୍କର ପୂର୍ଣ୍ଣ ହୁଏ। ମହାଶିବରାତ୍ରିରେ ହଜାର ହଜାର ଭକ୍ତ, ଖୋର୍ଦ୍ଧାଠୁ 15 କିଲୋମିଟର ଦୂରରେ ଗୋଡ଼ା ଗ୍ରାମ, ଆମର ଗ୍ରାମ ଟ୍ରଷ୍ଟ ଅଛି। ଗ୍ରାମ ଟ୍ରଷ୍ଟରେ ପ୍ରଶାସନ ଆମକୁ ବି ସହାୟ ହେଉଛି।
ମୋ ନାଁ ହେଲା ବିଭୂତି ସାହୁ, ମୋ ଘର ହେଲା ବଙ୍ଗିଦା।
ବଙ୍ଗିଦା। ବାବା ବାଲୁଙ୍କେଶ୍ୱରଙ୍କ ମହିମା ବିଷୟରେ କ'ଣ କହିବେ?
ଠାକୁରଙ୍କର ତ ବହୁତ।
ମହିମା ଅଛି। ଆମର ପୂଜକ ତ ମହିମା ବିଷୟରେ କହିଲେ, ତତ୍ସଙ୍ଗେ ସଙ୍ଗେ ମୁଁ କହୁଛି ଏ ମନ୍ଦିରର ହିଷ୍ଟୋରିକାଲ କିଛି ପ୍ରମାଣ ଆମ ପାଖରେ ନଥିଲେ ମଧ୍ୟ ଆମ ଗାଁ ଯେହେତୁ ହେଉଛି ବଙ୍ଗିଦା, ବଙ୍ଗିଦା ହେଉଛି ଗୋଟେ ଅପଭ୍ରଂଶିତ ନାମ। ମାନେ ବଙ୍ଗିଦା ମାନେ ବର୍ଗୀମାନଙ୍କର ଦାହ ଜାଗା ଏଇଟା। ବର୍ଗୀ ମାନେ କାହାକୁ କୁହାଯାଏ? ମରାଠା ଚୋରମାନଙ୍କୁ ବର୍ଗୀ କୁହାଯାଏ। ସେତେବେଳେ ଖୋର୍ଦ୍ଧାର ପାଇକ ଆଜି ନୁହନ୍ତି, ସବୁବେଳେ ହେଇଥିଲେ ବୀର। ସେମାନେ ମଧ୍ୟ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଯେତେବେଳେ ବର୍ଗୀମାନେ ଆମ ଓଡ଼ିଶାକୁ ବା ଉତ୍କଳ ରାଜ୍ୟକୁ ଆକ୍ରମଣ କରନ୍ତି, ସେମାନଙ୍କୁ ଏଇଠାର ପାଇକମାନେ ବାଡ଼େଇକି ମାରିଦିଅନ୍ତି। ବାଡ଼େଇକି ମାରିକି ଏଇ ଜାଗାରେ ଆଣିକି ସେମାନେ ତାକୁ ପୋଡ଼ନ୍ତି। ସେଇ ଜାଗା ଲାଗି ଏ ଗାଁ ନାଁ ହେଇଥିଲା ବର୍ଗୀ ଦାହ। ତେଣୁ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଯଦି ଏ ଗାଁ ନାଁ ଅଛି, ତାହେଲେ ଆମେ ଠାକୁର ନିଶ୍ଚିତ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ବାଲୁଙ୍କେଶ୍ୱର ପ୍ରତିଷ୍ଠିତ, କାରଣ ଆମ ଏରିଆରେ ପ୍ରଥମ ଠାକୁର ରାଜ ପ୍ରତିଷ୍ଠିତ ଠାକୁର ଇଏ। ତେଣୁକରି ଏଠି ପାଳିଜର ଭଲ ହୁଏ। ଏଠି ଆମର ପ୍ରତିବର୍ଷ ପ୍ରତ୍ୟେକ ଫଙ୍କସନ୍ ପାଳନ ହୁଏ, ଯେମିତି ଜାଗର ହୁଏ, ଶିବରାତ୍ରି ହୁଏ, ତା ସାଙ୍ଗେ ସାଙ୍ଗେ ଦୋଳ ଉତ୍ସବ ହୁଏ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମ ଗାଁରେ ହୁଏ।
କେତେ କେତେ ଭକ୍ତଙ୍କ ସୁଅ ଛୁଟେ ଏଠାରେ?
ନା, ଦେଖନ୍ତୁ, ଆମ ଗାଁ ତ ପାଖାପାଖି 2000 ଲୋକ, ଏମିତି 3000 ପାଖାପାଖି ଲୋକମାନେ ଏଠି ସମାଗମ ହୁଅନ୍ତି। ସେମାନଙ୍କ ପାଇଁ ଖାଦ୍ୟ ପ୍ରସାଦର ବ୍ୟବସ୍ଥା କରାଯାଏ ଏବଂ ଏଠି ଗୋଟେ ପାଲା ହୁଏ। ଦୀର୍ଘ 30 ବର୍ଷ ହେଲା ଏଠି ବାଦି ପାଲା ଚାଲିଛି। ସେ ଅନୁଷ୍ଠାନରେ ପାଲା ଦେଖନ୍ତି, ତାପରେ ସେମାନେ ପ୍ରସାଦ ସେବନ କରି ଯାଆନ୍ତି।
ଆଜି କେତେଟା ସମୟରେ ମହାଦୀପ ଉଠିବ?
ଶୁଣନ୍ତୁ, ଆମର ତ ଆମ ଏଠା ବାଲୁଙ୍କେଶ୍ୱରଙ୍କର ସାଧାରଣତଃ ଆମ ପୂର୍ବପୁରୁଷ ଜାଣିଛୁ ବା ପୂଜକ ଜାଣିଛନ୍ତି, 12ଟା ପରେ, ଆମର 12ଟାରେ ହିଁ ଉଠେ ପ୍ରାୟ। ମାନେ ଅଲଗା ପାଞ୍ଜି ଏସବୁ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ପ୍ରତ୍ୟେକ ଜାଗର ଦିନ 12ଟା ରାତିରେ ହିଁ ଆମର ମହାଦୀପ ଉଠେ। ପ୍ରତ୍ୟେକ ବର୍ଷ 12ଟା ରାତିରେ ଉଠେ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।